ଆଜି ତଲସରା ନିର୍ବାଚନ ମଣ୍ଡଳୀ ସ୍ଥିତ କରମଡିହିଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବିନୟ ଟପ୍ପୋଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର 58ଟି ପଞ୍ଚାୟତ କର୍ମକର୍ତ୍ତାମାନଙ୍କୁ ନେଇ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସର ଗ୍ରାମାଞ୍ଚଳ ବିକାଶ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଉପସ୍ଥିତ ରହି ଆଗାମୀ ଦିନରେ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ସହ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ କିପରି ରଣନୀତି ପ୍ରସ୍ତୁତ କରାଯିବ ସେ ନେଇ ବିଚାର ବିମର୍ଶ କରାଯାଇଥିଲା। ଆଗାମୀ ଦିନରେ ହେବାକୁ ଥିବା 2024 ସାଂସଦ ଏବଂ ବିଧାୟକ ନିର୍ବାଚନରେ କିପରି ନିଜ ଦଳର ପ୍ରାର୍ଥୀମାନଙ୍କୁ ବିଜୟୀ କରାଇବା ସେ ନେଇ କର୍ମୀମାନଙ୍କ ସହ ଆଲୋଚନା କରାଯାଇଥିଲା। ଏହି ଅବସରରେ ଏସ୍ଡିସି ଅଧ୍ୟକ୍ଷ ବିନୟ ଟପ୍ପୋ, ଯୁବନେତା ବୈକୁଣ୍ଠ ନାୟକ, ତଲସରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଏଇ ତଲସରା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଆମର ସମସ୍ତ ସାଙ୍ଗଠନିକ ଆମର ମିଟିଂ, ନିର୍ବାଚନ ମଣ୍ଡଳୀର ଅର୍ଗାନାଇଜେସନାଲ ମିଟିଂ ଆଜି ଏଠି ଆୟୋଜନ ହେଇଛି। ସମସ୍ତ 58ଟି ପଞ୍ଚାୟତର ସମସ୍ତ ଲିଡର୍ସ ମାନେ ଉପସ୍ଥିତ ରହିଛନ୍ତି। ଆଜି ଆମର ମାର୍ଚ୍ଚ 5 ତାରିଖର ଯେଉଁ କାର୍ଯ୍ୟକ୍ରମ ରହିବ, ମାର୍ଚ୍ଚ 8 ତାରିଖର ଯେଉଁ ମହିଳା ସମାବେଶ ବି ମଧ୍ୟ ହେବ ସେ ଦିଗରେ ଏବଂ ସାଧାରଣ ନିର୍ବାଚନକୁ ନେଇକି ଆଜି କିଭଳି ଭାବରେ ଆମର ସମସ୍ତ କାର୍ଯ୍ୟକ୍ରମ ରହିଛି, ବୁଥ୍ କମିଟିଠୁ ନେଇକି ସମସ୍ତ କାର୍ଯ୍ୟକ୍ରମ ବିସ୍ତୃତ ଭାବରେ ସମସ୍ତ ଲିଡର୍ସ ମାନେ ତାଙ୍କର ଆଜି ନିଜ ନିଜର ସମସ୍ତ କଥାକୁ ଉପସ୍ଥାପନ କରିଛନ୍ତି। ତଲସରା ନିର୍ବାଚନ ମଣ୍ଡଳୀ ଯେଭଳି ଭାବରେ ବର୍ତ୍ତମାନ ସମର୍ଥନ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ସପକ୍ଷରେ, ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯେଭଳି ଭାବରେ ସାମିଲ ହେଉଛନ୍ତି ପ୍ରତ୍ୟେକ ଦିନ ଲୋକ, ଆଜି କିଭଳି ଭାବରେ ମିଶ୍ରଣ ପର୍ବ ଆଗାମୀ ଦିନରେ ସବୁ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।